RU ଗୁରୁ, ଗୁରୁ ଅର୍ଥାତ୍ ଭାରି। ଗୁରୁ ଯିଏ ଅନ୍ଧାରରୁ ଆଲୋକକୁ ନେଇଯାଇ ପାରନ୍ତି ବା ଅଶିକ୍ଷିତମାନଙ୍କୁ ଶିକ୍ଷା ଦେଇ ଯିଏ ଡେଭଲପ୍ କରିପାରନ୍ତି, ଆରୋହ ଗତିରେ ଗତି କରିପାରନ୍ତି, ଉର୍ଦ୍ଧ୍ୱ ଗତି କରିପାରନ୍ତି, ତାଙ୍କୁ ଆମେ ଗୁରୁ କହିବା। ଯେମିତି ଆମର ଗୁରୁ ହେଲେ ପାଞ୍ଚ ପ୍ରକାର। ଏକରେ ହେଲା ଆଦ୍ୟ ଗୁରୁ। ଆଦ୍ୟ ଗୁରୁ ହେଲେ ପିତାମାତା। ତାଙ୍କର କଥା, ପିତାମାତାଙ୍କର କଥା ଯେଉଁମାନେ ମାନି ଚାଲନ୍ତି, ଯେଉଁ ପିଲାମାନେ, ତାଙ୍କର ସବୁବେଳେ ଉର୍ଦ୍ଧ୍ୱଗତି, ଆରୋହ ଗତି, ଡେଭଲପ୍ କରିପାରନ୍ତି ସେମାନେ ପିତାମାତାଙ୍କର କଥା ମାନିଲେ। ତାପରେ ହେଉଛନ୍ତି କୂଳଗୁରୁ, ଗୋସେଇଁ ଯାହା କୁହନ୍ତି। ଏ ଛୁଆ, ସେ କାମଟା କରି ଆଣିବୁ ନା? ମୁଁ ପାରିବିନି, ଆଜି କ୍ରିକେଟ ଖେଳ ଫାଇନାଲ ଅଛି ପରା। ତ ଗୋସେଇଁ ଯିଏ ପାରିବ, ତ ଗୋସେଇଁ ହେଉଛନ୍ତି କର୍ଣ୍ଣଗୁରୁ। ତ ତାପରେ ଶିକ୍ଷା ଗୁରୁ। ଏ ଯେତେ ସବୁ ସାର୍ ମାନେ ଦେଖୁଛନ୍ତି, ସେମାନେ ଶିକ୍ଷା ଦେଉଛନ୍ତି। କିଏ ମୋଟର ସାଇକେଲ ସାରୁଛି, ଏକ୍ସିଲେଟର ତାର ଚେନ୍ ସ୍ପ୍ରକେଟ୍ ଟିକେ ଟାଇଟ୍ କର। ଏଇ ଯେ ବିଲ୍ଡିଂ ହେଉଛି, କେତେ ଏମ୍ ରଡ୍ ଲାଗିବ, ଚିପ୍ସ କେତେ, ବାଲି କେତେ, ସିମେଣ୍ଟ କେତେ, ଏ ଛୁଆ ଗ୍ରେଡ୍ ବିମ୍ ଆଉ ଟିକେ ଅଛି, ସିଏ ବି ଗୁରୁ। କିଏ ବି ଖୋଳ ଶିଖୁଛି ଯେ ବାଦ୍ୟ ତା ଖେଟନା ତା, ସିଏ ବି ଗୁରୁ, ମୋଟାମୋଟି ଶିକ୍ଷା ଗୁରୁ। ତାପରେ ହେଉଛନ୍ତି ସଦ୍ଗୁରୁ। ଅଭିରାମ ପରମହଂସ, ସାଇରାମ, ଅନୁକୂଳ ଚନ୍ଦ୍ର, ନିଗମାନନ୍ଦ, ଏମାନେ ହେଲେ ସଦ୍ଗୁରୁ। ତାପରେ ସଭା ଶେଷରେ ପାଞ୍ଚରେ ହେଲେ ଜଗତଗୁରୁ କୃଷ୍ଣ ପରମ ବ୍ରହ୍ମ। ତ ଆମେ ସବୁଦିନ ଆଦ୍ୟ ଗୁରୁ ପିତାମାତାଙ୍କୁ ସ୍ମରଣ କରି, ଶିବ ହର ପାର୍ବତୀଙ୍କୁ ସ୍ମରଣ କରି ବାହାରି ଗଲେ ଶୁଭ ହୁଏ। ତେବେ ଆମେ ଗୋଟିଏ ଜୀବନରେ ଗୋଟିଏ ଭଲ କଥା ଶିଖିବା ପାଇଁ ଚେଷ୍ଟା କରିବା ଯେ ଗୋଟେ ସୁନ୍ଦର ଅଭ୍ୟାସ କରିପାରିଲେ ଖରାପ ଅଭ୍ୟାସ ଗୁଡ଼ା ଆପେ ଆପେ ଦୂରେଇ ଯିବ। ଧରନ୍ତୁ, ମୁଁ ସବୁଦିନ ବାପା ମାଆଙ୍କୁ ଭୂମିଷ୍ଠ ପ୍ରଣାମ କରିବି ଉଠିଲା ପରେ। ତାପରେ ଆଉ ଅନ୍ୟ ଖରାପ କଥା ଯଦି ମନକୁ ଆସେ, ସେସବୁ ଆସ୍ତେ ଆସ୍ତେ ଦୂରେଇ ଯିବ। ବାପା ମାଆଙ୍କୁ ପ୍ରଣାମ କଲେ ଆଶୀର୍ବାଦ ମିଳେ। ଜୟ ଗୁରୁ, ଜୟ ଜଗନ୍ନାଥ।
ଧନ୍ୟବାଦ।